ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ୟୁରୋପରେ ଯୁଦ୍ଧ ଆଶଙ୍କା, ବିଶେଷ କରି ୟୁକ୍ରେନ୍ ଆଉ ରୁଷ ଭିତରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି, କିଛି ରାଷ୍ଟ୍ର ରୁଷକୁ ସମର୍ଥନ କରୁଛନ୍ତି, କିଛି ରାଷ୍ଟ୍ର ୟୁକ୍ରେନ୍କୁ ସମର୍ଥନ କରୁଛନ୍ତି। ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି। ତା ଭିତରେ କୁହାଯାଉଛି ଯେ ଆଶଙ୍କା ଟଳିଗଲା, କେବେ କୁହାଯାଉଛି ପୁଣି ଯୁଦ୍ଧ ଆଶଙ୍କା ଘନୀଭୂତ ହେଉଛି। କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ଯେଉଁ ଆମେରିକା ରାଷ୍ଟ୍ରପତି ଏବଂ ରୁଷ ରାଷ୍ଟ୍ରପତିଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହେବା ପାଇଁ ଯାଉଛି, ଶିଖର ସମ୍ମିଳନୀ ପାଇଁ ଯାଉଛି?
ଶୁଣନ୍ତୁ, ଏଇଟା ପ୍ରମାଣ କରେ ଯେ ରୁଷ ରାଷ୍ଟ୍ରପତି ଏବଂ ଆମେରିକା ରାଷ୍ଟ୍ରପତି ଯେତେବେଳେ ସମିଟ କରିବା ପାଇଁ ରାଜି ହେଇଛନ୍ତି, ୟାଦେହରୁ ପ୍ରମାଣ ହୁଏ ଯେ ତୃତୀୟ ବିଶ୍ୱଯୁଦ୍ଧର କୌଣସି ଆଶଙ୍କା ନାହିଁ। ଏବଂ ଯୋଉମାନେ ବି ନ୍ୟୁକ୍ଲିୟର ଏକ୍ସଚେଞ୍ଜର ବି ଆଶଙ୍କା କରୁଛନ୍ତି, ମୁଁ ସେମାନଙ୍କୁ ବି କହି ରଖେ, ନ୍ୟୁକ୍ଲିୟର ଏକ୍ସଚେଞ୍ଜର ବି କୌଣସି ସେତେ ବଡ ଷ୍ଟେକ୍ କ୍ରିଏଟ ହେଇନି। ବର୍ତ୍ତମାନ ଯୋଉ ପ୍ରୋବ୍ଲେମଟା ଆପଣ ଦେଖୁଛନ୍ତି, ଏଠି ଗୋଟେ ପ୍ରକ୍ସି ୱାର ଚାଲିବ ରଷିଆ ଏବଂ ଆମେରିକାର ଭିତରେ, କିନ୍ତୁ ୱାରିଂ ଫ୍ୟାକ୍ସନ୍ସ ରହିବେ ଯାହାକୁ ଆପଣ ରିବେଲ ବୋଲି କହିଲେ ଏବଂ ୟୁକ୍ରେନ ସରକାର। ଆପଣ ଦେଖନ୍ତୁ, ଯାହାକୁ ଆପଣ ରିବେଲ ବୋଲି କହିଲେ, ଯୋଉମାନେ ଇଷ୍ଟର୍ନ ୟୁକ୍ରେନରେ ଟେରିଟୋରି ହୋଲ୍ଡ କରି ରଖିଛନ୍ତି, ସେମାନେ ହଉଛନ୍ତି ୟାନୁକୋଭିଚଙ୍କର ଫୋର୍ସେସ୍ ବା ୟାନୁକୋ ସପୋର୍ଟର୍ସ। ସରକାର 2014 ପର୍ଯ୍ୟନ୍ତ ୟୁକ୍ରେନରେ ଲେଜିଟିମେଟ ସରକାର ଥିଲା। ତାକୁ ଆମେରିକା ବ୍ୟାକିଂରେ ତାଙ୍କୁ ଗୋଟେ କୁ ଜରିଆରେ ତାଙ୍କୁ ଗାଦିଚ୍ୟୁତ କରାହେଇଥିଲା। ତେଣୁ ଯାହାକୁ ଆପଣମାନେ ରିବେଲ, ୱେଷ୍ଟର୍ଣ୍ଣ ମିଡିଆ ରିବେଲ କହୁଛି, ସେମାନଙ୍କର ବି ଯଥେଷ୍ଟ ସମର୍ଥନ ରହିଛି ୟୁକ୍ରେନ ଭିତରେ। ତେଣୁ ୟୁକ୍ରେନରେ ବର୍ତ୍ତମାନ ଯୁଦ୍ଧ ହଉଛି ୟୁକ୍ରେନ ଏବଂ ଇଷ୍ଟର୍ନ ୟୁକ୍ରେନ, ଏବଂ ରଷିଆର ଷ୍ଟେକ୍ ହଉଛି ଶୁଧୁମାତ୍ର ଇଷ୍ଟର୍ନ ୟୁକ୍ରେନ ନୁହେଁ, ରଷିଆର ଷ୍ଟେକ୍ ହଉଛି ୟୁକ୍ରେନରେ କିଭରେ ୟାନୁକୋଭିଚ ଏବଂ ତାଙ୍କ ବା ତାଙ୍କ ସମର୍ଥିତ ଯେକୌଣସି ସରକାରର ପ୍ରତିଷ୍ଠା କରିବା। ତେଣୁ ସେଇଟା ହଉଛି ଷ୍ଟେକ୍। ସେଇ ଅବଜେକ୍ଟିଭ ପାଇଁ ରଷିଆ ଡେଫିନେଟଲି ଦରକାର ପଡ଼ିଲେ ଯୁଦ୍ଧ କରିପାରେ, କିନ୍ତୁ ଆମେରିକା ଏବଂ ରଷିଆର ଯୁଦ୍ଧ ହବନି। ଯଦି ରଷିଆ ଆଟାକ୍ କରେ, ତାହେଲେ ଆମେରିକା ସେଠି ପ୍ରକ୍ସି ୱାର କରିବ ବାୟ ସେଣ୍ଡିଂ ୱେପନ୍ସ ଏବଂ ଆମେ ରଷିଆ ଉପରେ ଇକୋନୋମିକ ସାଙ୍କସନ୍ସ ଲଗେଇବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ପୂର୍ବରୁ ଯେଉଁ ଯୁଦ୍ଧ ତରି ପଠାଉଥିଲା ଆମେରିକା, ତାକୁ ରୁଷିଆ ପଛକୁ ତଡ଼ି ଦେଇଥିବା କଥା କୁହାଯାଉଥିଲା। ଏପଟେ ଚୀନର ପରୋକ୍ଷ ସମର୍ଥନ ରୁଷ ପ୍ରତି ରହୁଛି ବୋଲି କୁହାଯାଉଥିଲା। ଏସବୁ ଭିତରେ ଉତ୍ତେଜନା ତ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସୃଷ୍ଟି ହେଉଛି, ଏ କଥା କୁହାଯାଇପାରେ।
ହଁ, ମୁଁ ତ କହିଲି, ଉତ୍ତେଜନା ହଉଛି ୱାରିଂ ଫ୍ୟାକ୍ସନ୍ସ। ୱାରିଂ ଫ୍ୟାକ୍ସନ ଯୋଉ ଦି ଜଣ ଅଛନ୍ତି, ଗୋଟେ ହଉଛି ୟୁକ୍ରେନ ସରକାର ଆଉ ଗୋଟେ ହଉଛି ଇଷ୍ଟର୍ନ ୟୁକ୍ରେନରେ ହୋଲ୍ଡ ଆଉଟ୍ ଥିବା ରଷିଆ ସମର୍ଥିତ ଯୋଉ ରିବେଲ ମାନେ, ଯାହାଙ୍କୁ ରିବେଲ କୁହାଯାଉଛି, ଯୋଉମାନେ ୟାନୁକୋଭିଚଙ୍କ ଫୋର୍ସେସ୍। ସେମାନେ ଯେହେତୁ ୱାରିଂ ଫୋର୍ସେସ୍, ସେ ପ୍ରୋବ୍ଲେମର ସମାଧାନ କିନ୍ତୁ ଏତେ ସହଜ ହବନି। ସେଇଟା ଗୋଟେ ପଲିଟିକାଲ ପ୍ରୋବ୍ଲେମ, ସେଇଟା ଗୋଟେ ଡିପ୍ ଡିଭାଇଡ ୱିଦିନ୍ ୟୁକ୍ରେନ। ଗୋଟେ ପକ୍ଷକୁ ଆମେରିକା ସପୋର୍ଟ କରୁଛି, ଗୋଟେ ପକ୍ଷକୁ ରୁଷ ସମର୍ଥନ କରୁଛି। ତେଣୁ ଆପଣ କୋଲ୍ଡ ୱାର ବା ପ୍ରକ୍ସି ୱାରର ଗୋଟେ ଲମ୍ବା ପିରିୟଡ ଏଠି ଦେଖିବେ। ଏଠି ସମସ୍ୟାର ସମାଧାନ ହବନି, କିନ୍ତୁ ଏଇଭଳି ଥ୍ରେଶୋଲ୍ଡରେ ରହିବ। ବୋଥ ୟୁନାଇଟେଡ ଷ୍ଟେଟ୍ସ ଏବଂ ରଷିଆ ଚାହାନ୍ତିନି କି ଏଇଟାକୁ ନେଇ ଗୋଟେ ୱାର୍ଲଡ ଗ୍ଲୋବାଲ କନଫ୍ରଣ୍ଟେସନ ହଉ ବା ସେଇଭଳି ଗୋଟେ ବିରାଟ ଷ୍ଟେକ୍ କ୍ରିଏଟ ହଉ। ନାଟୋର ଏକ୍ସପାନସନ ଏବଂ ରଷିଆର ଇମ୍ପେରିଆଲିଜମ ଦିଟା ଯାକ ଇରିଡେଣ୍ଟିଷ୍ଟ ଫୋର୍ସେସ୍। ତେଣୁ ଦି ଜଣ ଯାକ ଜାଣନ୍ତି ଯେ ଦି ଜଣଙ୍କର ଲେଜିଟିମାସି ବହୁତ କମ। ତେଣୁ ସେମାନେ ଡିଫ୍ୟୁଜ କରିବା ପାଇଁ ରାଜି ହେଇଛନ୍ତି ଫ୍ରେଞ୍ଚ।
ତାରି ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ବାଇଡେନ ଏବଂ ପୁଟିନଙ୍କ ଭିତରେ ଆଲୋଚନାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମସ୍ତ ମତାମତ।